ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ double meaning question with answer, GK ଆଉ ସାଧୁବାଣୀ, ବାୟାଗୀତା ଏହିଭଳି ସବୁ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜି ଆପଣଙ୍କ ପାଇଁ double meaning question with answer ବହୁତ ଦିନ ପରେ ଦେଉଛି। ତ ତିନୋଟି ପ୍ରଶ୍ନ ଆଣିଛି ଆଉ ତା'ର ଉତ୍ତର ବି ଆଣିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଝିଅମାନଙ୍କର କେଉଁ ଅଙ୍ଗ ସବୁବେଳେ ଓଦା ଥାଏ? ଝିଅମାନଙ୍କର କେଉଁ ଅଙ୍ଗ ସବୁବେଳେ ଓଦା ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଜିଭ। କୁମାରୀ କନ୍ୟା କେଉଁ କାର୍ଯ୍ୟକୁ କରିପାରେନା? କୁମାରୀ କନ୍ୟା କେଉଁ କାର୍ଯ୍ୟକୁ କରିପାରେନା? ଏହାର ସଠିକ୍ ଉତ୍ତର ହେଉଛି ଯଜ୍ଞ। ସୁନ୍ଦର ଓ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଜିନିଷକୁ ଜଣେ ଅନ୍ଧ ବି ଦେଖିପାରେ? କେଉଁ ଜିନିଷକୁ ଜଣେ ଅନ୍ଧ ବି ଦେଖିପାରେ? ଏହାର ସଠିକ୍ ଉତ୍ତର ହେଉଛି ଅନ୍ଧାର।